ସ୍ତରୀୟ ଶିଶୁ ମହୋତ୍ସବ ସୁରଭି ଓଡ଼ିଶା ମିଲେଟ୍ 2023 ଅନୁଷ୍ଠିତ ହୋଇଯାଇଛି। ଓଡ଼ିଶା ଆଦର୍ଶ ବିଦ୍ୟାଳୟ, ବେଣ୍ଟପୁର, ବାଲିଅନ୍ତା, ଖୋର୍ଦ୍ଧାରେ ଅନୁଷ୍ଠିତ ହୋଇଥିଲା। ଆଜି ବହୁ ଧୁମଧାମରେ ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ ପାଳନ କରାଯାଇଛି। ଏଥିରେ ବ୍ଲକ ସ୍ତରୀୟ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଥିବା ବେଳେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଚିଫ୍ ଗେଷ୍ଟ ଜୟଦେବ ନିର୍ବାଚନ ମଣ୍ଡଳୀର ବିଧାୟକ Doctor Arabinda Dhali, guest of honours, chief speaker ଆଦି ଯୋଗ ଦେଇଥିଲେ। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ବହୁ ପରିମାଣରେ ସହଯୋଗ ଦେଇଥିଲେ। ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ସମ୍ମାନ ଓ ଧନ୍ୟବାଦ ଅର୍ପଣ କରାଯାଇଥିଲା। Bureau report, Jaydev News.
Satyabrata Samal, Principal, Odisha Adarsha Vidyalaya, Mentapur, Balianta, Khordha.
ଆପଣଙ୍କର ଆଜି ଯେଉଁ ଏଠି ଅନୁଷ୍ଠିତ ହେଇଛି ଶିଶୁ ମହୋତ୍ସବ, ଆ ବିଷୟରେ ଆପଣ କ'ଣ କହିବେ?
The Surabhi program, which is a pioneering stage under the School and Mass Education, Government of Odisha, for identifying the hidden talent of the students, and very motto is to bring them to the limelight, what sort of potentiality the students are endowed with, and they have to identify it and they will be recognized at the block level, and subsequently they will selected for participation in district level, and those students who will selected at district level, they will subsequently participate at the state level.
Khordha ଟାଙ୍ଗୀରୁ Bijay Bahu ବଳେନ୍ଦ୍ରଙ୍କ report, Jaydev news.
The very purpose is to identify the scholastic aspects in different co-curricular activity like in debate, extempore, quiz, and other different dance, classical, vocal. So many programs are being organized, and the basic purpose is to identify the hidden talent of the student and giving due recognition. As a result of which, in coming days, they can flourish they can know their talents, and ultimately it will be helpful for selecting their career prospects.
ସବୁଠୁ ବଡ଼ ଆମର କୁନି କୁନି ପ୍ରତିଭା, କୁନି କୁନି ସୁରଭି ଆଜିର କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ। ତମେମାନେ ସମସ୍ତେ ଏଇ ବିଦ୍ୟାଳୟର ଛାତ୍ରଛାତ୍ରୀ। ଆଜି ଗୋଟେ ବଡ଼ କାର୍ଯ୍ୟକ୍ରମ, ମୁଁ ଯାହା କହେ ଯେ ବ୍ଲକରେ ଯଦି ଦୁଇଟା ବଡ଼ କାର୍ଯ୍ୟକ୍ରମ ହୁଏ ବର୍ଷକର ଦୁଇଥର, ତେବେ ଏଇ ବିଦ୍ୟାଳୟକୁ ଆମେ ବାଛି ନେବା ପାଇଁ ଆମେ ଯେତେବେଳେ ଚିନ୍ତା କଲୁ, ମୁଁ ଧନ୍ୟବାଦ ଦେବି ଆମର ପ୍ରିନ୍ସିପାଲ ସାର୍ଙ୍କୁ। ସେ ନିଶ୍ଚିତ ନିଜର ପୂର୍ଣ୍ଣ ସହଯୋଗ ଦେଲେ ଏବଂ ସମର୍ଥନ ମଧ୍ୟ ଜଣାଇଲେ। ତାଙ୍କର କୋଅପରେସନ୍ ନହେଲେ ତ ଆମର କାର୍ଯ୍ୟକ୍ରମ ହେଇ ହିଁ ପାରିନଥାନ୍ତା। ସବୁ ପ୍ରକାର ସେ ହେଲ୍ପ କରିଛନ୍ତି ଏଇ ବିଦ୍ୟାଳୟର କର୍ମଚାରୀ ମଧ୍ୟ। ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି ସୁରଭି, ଆମ ସମସ୍ତଙ୍କ, ତମେମାନେ ଯେଉଁ ଛୋଟ ଛୋଟ ପିଲାମାନେ, ଛୋଟ ଛୋଟ ଫୁଲ ତମେମାନେ, ତମମାନଙ୍କ ଭିତରେ, ସମସ୍ତଙ୍କ ଭିତରେ ଯେଉଁ ସୁରଭିଟି ଅଛି, ସେ ସୁରଭିଟି କେମିତି ସବୁଆଡ଼େ ଖେଳେଇଯିବ, ଏଇ କାର୍ଯ୍ୟକ୍ରମ ଦ୍ୱାରା, ଏଇ ପ୍ରତିଯୋଗିତା ତମମାନେ ଯେଉଁମାନେ ଆଜି ପାର୍ଟିସିପେଣ୍ଟସ୍ ଆସିଛ, ସମସ୍ତଙ୍କୁ ପ୍ରଥମେ ଅଲ୍ the best ଜଣାଉଛି। ନିଜର ବେଷ୍ଟ ଦେବ। ଯଦି କୌଣସି ଜାଗାରେ ସମସ୍ତେ ତ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେବେ ନାହିଁ। ଯେଉଁମାନେ ବି ପାର୍ଟିସିପେଣ୍ଟସ୍ ଆସିଛନ୍ତି, ସେମାନେ ପ୍ରଥମେ ନିଜ ବିଦ୍ୟାଳୟରେ ପ୍ରତିଯୋଗିତାରେ ସାମିଲ ହେଲେ, ସେଇଠି ମନୋନୀତ ହୋଇ ସୁରଭିର କାର୍ଯ୍ୟକ୍ରମ କ୍ଲଷ୍ଟର ଲେଭେଲରେ ସାମିଲ ହେଲେ, ସେଇଠୁ ମଧ୍ୟ ପାର୍ଟିସିପେସନ୍ କଲା ପରେ ତମମାନଙ୍କୁ ମନୋନୀତ କରାଗଲା ଆମ ବ୍ଲକ ସ୍ତରରେ ଆସିବା ପାଇଁ। ସେଥିପାଇଁ ତମମାନେ ଆଗରୁ ୱିନର୍ସ ହେଇସାରିଛ। ଆଜିର କାର୍ଯ୍ୟକ୍ରମରେ, ଆଜିର ପ୍ରତିଯୋଗିତାରେ ତମେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ କିମ୍ବା ପ୍ରାଇଜ୍ ନ ନେଲେ ମଧ୍ୟ ତମେ ଜୀବନରେ ନିଶ୍ଚିତ ଭାବରେ ଆଗକୁ ବଢ଼ିବ, ବିଜୟୀ ହେବ ବୋଲି ମୁଁ ତମମାନଙ୍କୁ ଶୁଭକାମନା ଦେଉଛି। କେବେ ମଧ୍ୟ ହାରିବ ନାହିଁ। ମୁଁ ଗୋଟେ ଛୋଟ କାହାଣୀ କହିବି, ବେଶୀ ସମୟ ତ ନାହିଁ। ଆଜି ଶୀଘ୍ର ଶୀଘ୍ର ଆମେ ଓପନିଂଟା ସାରିବା। ତମମାନେ ନାଁ ଶୁଣିଥିବ ସ୍ୱାମୀ ବିବେକାନନ୍ଦଙ୍କର, ଶୁଣିଛ? ସ୍ୱାମୀ ବିବେକାନନ୍ଦ ରେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜିର ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି ଓ ଓଡ଼ିଶା ମିଲେଟ୍ସ କାର୍ଯ୍ୟକ୍ରମର ଆଜିର ସଭାପତି ଆଦରଣୀୟ ସିନିୟର ବିଓ ମହୋଦୟ, ଆଦରଣୀୟ ପ୍ରିନ୍ସିପାଲ ଆଦର୍ଶ ବିଦ୍ୟାଳୟ ଏବିଓ ମହୋଦୟା, ବିଆରସି ମହୋଦୟା, ଏଠିକାର ଆଦରଣୀୟ ସମସ୍ତ ଷ୍ଟାଫ କର୍ମଚାରୀ ବୃନ୍ଦ, ଅଭିଭାବକମାନେ, ଛାତ୍ରଛାତ୍ରୀ, ମିଡିଆ ବନ୍ଧୁଗଣ ଏବଂ ଯେଉଁ ଗାଇଡ୍ସ ମାନେ ଆସିଛନ୍ତି, ଆଦରଣୀୟ ଗାଇଡ୍ସ ବନ୍ଧୁଗଣ, ଅବସରପ୍ରାପ୍ତ ହେଡମାଷ୍ଟର ଏବଂ ତାଙ୍କ ସହିତ ଆସିଥିବା ସମସ୍ତ କର୍ମଚାରୀମାନେ, ଆଜିର ଏ ଯେଉଁ କାର୍ଯ୍ୟକ୍ରମ ମୋ ପୂର୍ବ ବକ୍ତାମାନେ ଅତି ସୁନ୍ଦର ଭାବରେ ବୁଝେଇଛନ୍ତି। ପ୍ରତିଭା ଅନ୍ୱେଷଣ ସୁରଭି କାର୍ଯ୍ୟକ୍ରମ। ପିଲାମାନେ, ତୁମମାନଙ୍କ ଭିତରେ ଯେଉଁ ପ୍ରତିଭା ଅଛି, ସେ ପ୍ରତିଭା ଯଦି ଅନ୍ୱେଷଣ କରା ନଯାଏ, ଯଦି ବାହାର କରା ନଯାଏ, ପ୍ରତିଭା ପ୍ରତିଭାରେ ହିଁ ରହିଯିବ। ସେଥିପାଇଁ ଏ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ବନମଳି ବନରେ ଝରି ନଯାଉ, ଅର୍ଥାତ୍ ପ୍ରତିଯୋଗିତା ହେଲେ ଜଣା ପଡ଼େ କାହା ଭିତରେ କୋଉ ପ୍ରତିଭା ଅଛି। ତୁମମାନଙ୍କ ଭିତରେ ବହୁତ ପ୍ରତିଭା ଲୁକ୍କାୟିତ ଅବସ୍ଥାରେ ଅଛି। ଆଦରଣୀୟ ଛାତ୍ରଛାତ୍ରୀମାନେ, ସେ ପ୍ରତିଭାର ପରିପ୍ରକାଶ କରିବା ପାଇଁ ଏ କାର୍ଯ୍ୟକ୍ରମର ଆୟୋଜନ।